ଜୟ ଶ୍ରୀରାମ ସମସ୍ତଙ୍କୁ ଆଉ ଶୁଭ ସକାଳ ସହିତ ପ୍ରଥମାଷ୍ଟମୀର ଶୁଭକାମନା। ଆଉ ଆଜି ତ ନିହାତି ଭାବରେ ସବୁ ବଡ଼ମାନେ ଅଷ୍ଟମୀ ହେଉଥିବେ। ଆଉ ସ୍ପେଶାଲ ଡେ ମୋ ପାଇଁ, କାହିଁକିନା ଠିକ୍ ଆଜିର ଦିନ ଏଇ ପ୍ରଥମାଷ୍ଟମୀ ଆସିଲେ ହିଁ ମନେ ପଡ଼େ ମୋ ଜନ୍ମଦିନ କଥା। ଆଉ ମୋର ତିଥି ନକ୍ଷତ୍ର ଅନୁସାରେ ହିଁ ଛୋଟରୁ ହିଁ ପାଳନ ହୁଏ। ତ ଆଜି ବି ସେଇ ପ୍ରଥମାଷ୍ଟମୀ। ଆଉ ସମସ୍ତଙ୍କର ମୋର ଯେଉଁମାନେ ଛୋଟ ବଡ଼ ଭାଇ ଭଉଣୀ ତଥା ପୁତୁରା ଝିଆରୀ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ଏମିତି ଥାଉ। ଆଉ ମୋର ଯେତେ ବୟୋଜ୍ୟେଷ୍ଠ ଅଛନ୍ତି, ବଡ଼ ଭାଇଠାରୁ ନେଇକି ମୋ ଗୁରୁଜନମାନେ, ସମସ୍ତଙ୍କର ଆଶୀର୍ବାଦ ଥାଉ ଏମିତି। ଆଉ ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଗବାନଙ୍କ କୃପା ସମସ୍ତଙ୍କ ଉପରେ ଥାଉ। ତ ଫାଇନାଲି ଆଜିର ଅଷ୍ଟମୀ ଏବେ ଷ୍ଟାର୍ଟ ହେବ, କାହିଁକିନା ମୁଁ ଆଜି ଯେହେତୁ ମଙ୍ଗଳବାର ଥିଲା, ମୁଁ ଆକ୍ଚୁଆଲି ଠାକୁରଙ୍କ ପୂଜା ନ ସାରିଲେ କିଛି ହେବନି। ତ ମୁଁ 5ଟାରୁ ଉଠିଛି ସତ, କିନ୍ତୁ ଅଷ୍ଟମୀ ଆମର ହେଇନି ଏପର୍ଯ୍ୟନ୍ତ। ଆଉ ମୁଁ ତ ଏବେ ଜଷ୍ଟ ଫେରିଲି ମହାବୀରଙ୍କ ପୂଜା ସାରିକି। ଆଉ ଯିବା ଏବେ ଡ୍ରେସ୍ ପତ୍ର ପିନ୍ଧିବା, ତାପରେ ମୋ ପୁଅ ବି ଅଛି, ସିଏ ବି ବାହାରିବ, ସମସ୍ତେ ଆସିଗଲା ମୋ ପୁଅ, ଯିବା। ତା ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି।
କେତେ
କ'ଣ ଲେଖା ହେଇଛି? Motor cycle race, Friday June 18। ମୋତେ କାହିଁ ହାପି ବାର୍ଥଡେ କହିଛ?
Happy birthday.
No, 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 no. ଗେଣ୍ଡୁଳେଇକିନି କହୁଛି। କୁହ କୁହ, happy birthday to you.
Happy birthday to you.
Thank you.
କୋଉଠି?
ହଁ, ଚାଲ ଚାଲ, ପୁଣି ଦିଅ। ଓକେ।
ଏଟା
ଆଉ ଇଏ ରହିଲା ପ୍ୟାଣ୍ଟଟା। ଆକ୍ଚୁଆଲି କ'ଣ କହିଲ, ଏଥର ଆଣିଛି ଯେ 32ଟା ମୋତେ ହେଉନି, ମୋତେ ଢିଲା ହେଉଛି। ଏଟା ଆକ୍ଚୁଆଲି କ'ଣ କୁହନ୍ତି, ଟିକେ ବଡ଼ ସାଇଜ୍ ବୋଧେ, ଆଉ ନ୍ୟାରୋ ଫିଟ୍ ଆଣିଦେଲେ ହେଇଥାନ୍ତା ବୋଧେ। ଏଇଟା ନ୍ୟାରୋଟା ଦେଇନି, ଖାଲି ହାବା ହାବା ଟାଇପ୍ର ହେଉଛି ଗୋଟେ ତଳ ଆଡ଼େ। ଆଉ ଇଏ ରହିଲା ସାର୍ଟ, ସାର୍ଟଟା ଠିକ୍ ଅଛି। ଓକେ। ଠିକ୍ ଅଛି। ଆଉ ପରି ରେଡ଼ି ହେଇନାହାନ୍ତି, ପରି ରେଡ଼ି ହେଲା ପରେ ଫାଇନାଲି ରେଡ଼ି ହେଇଗଲେ ପରି ବି ଅଷ୍ଟମୀ ପାଇଁ ସଜବାଜ। ଆଉ ଏବେ ଖାଇବା, ପିଠା ଖାଇବା, ଅଷ୍ଟମୀ ହବା।
ଅଷ୍ଟମୀ ହବା, ପିଠା ଖାଇବା,
ତାପରେ ମଜା କରିବା।
ମଜା କରିବା।
ତାପରେ ଆଉ ଟିକେ ପରେ ମୋ ଶାଳକ ମହାଶୟ ଆସିବେ, ପୁଣି ଆହୁରି ମଜା ହବ। ହେଲା।
ହୁଁ।
ହଉ ଚାଲ, ଦେଖ ପୁଅ ବାହାରିଲାନି କି ନାହିଁ। ମାନେ ପୁଅ ତ ବାହାରିଥିଲା, ହେଲେ କ'ଣ କରୁଛି ସେ? ତ ଯିବା, ଚାଲନ୍ତୁ ଯିବା ଜାଗା ଉପରକୁ ଯୋଉଠିକି ସଜାସଜି ହବ, ଯୋଉ ପିଠା ଖିଆଖୁଇ ହବ। ଦେଖ, ପିଠା ଆସି ସାରିଲାଣି। ଅଧା କାମ ବାକି ରହିଯାଇଥିଲା। ଦେଖ, ଏଠି ସବୁ ବଇଲେ ନାଇଁ କି ନାଇଁ? ସବୁ ରେଡ଼ି।
ସବୁ
ମୋ ପୁଅର ତ ବୋଧେ ଡ୍ରେସ୍ ପତ୍ର ପୁରୁଣା ହବା ଉପରେ ହେଲାନି ଏତେ ଖେଳି ଖେଳି।
ଏଇ।
ସମହର ଥିବ।
ମୁଲାର ସେ ଗାଧି ତ ବାବା ସାଙ୍ଗେ
ରେଡିରେ ପୁଅ।
ହେଜେ ଫୁଲ ଥାଇ ଜାଣି ଆସା।
ରେ ପୁଅ।
ଆସା।
କେଟା ଯେ?
ନାଇଁ ନାଇଁ।
ସୋକେସ ଉପରେ ଅଛି, ସୋକେସ ଉପରେ।
ନଗେଇଲା ଫୁଲରା ହେ ଘରେ।
ହେ ସୋକେସ ଉପରେ। ଆଉ ଆସନ ଆମର ଆଉ ଆସନ।
ଭାଇ ଏକା ବୋଇଲେ।
ଏ ସେ କ୍ୟା ଲାଗିବ, ସେ ତ ହେପଟେ ବଇବ କାଳିଆ।
ବସ ବାବା, ତମେ କେମିତି
ହେରେ ବସ ନନ୍ଦିନୀ, ଏ କାଳିଆ ପୁରା।
ବସ। ହେଇରା।
ଏଇରା ଆଡଜଷ୍ଟ କରିଦବ।
ମୋ ହାତ ଦିଟା।
ସେ ତାକୁ
ବସ ବସ, ବାଦଲକୁ ଆଉ ଟିକେ ଘୁଞ୍ଚିଗଲା ନହେଲେ। ପରେ ପୁଅ ବସ ବାଦଲ।
ବସ। କିରେ, ତମେ ମାନେ କୁଆଡେ ସବୁ ବଇଲ ଯାଇବ କି ନାହିଁ?
ଆଗ ବଡ଼କୁ ଦେ, ତାହେଲେ ସିଏ।
କେଜାଣି।
ଆଗ ବଡ଼କୁ ଦେ, ତ ପୁଅକୁ ଦବ।
ଏଇ ଜାଗା ହଉଛି।
ଆଉନି କି ଆଶା ବର୍ଷା?
ହଁ, ଆଉଛି ରେ।
ମା ଏପଟକୁ ନା ମା ଉଠି ପଡ଼ିଲା, ଦିଶିବନି କିଛି।
ମୋର ଆଉନି, ମୋ ମା ଇଆଡ଼େ ଆସ ଭାରି।
ଆଶା କ୍ଷୀରା।
ବସ ତମେ ତ।
ଖାଇଦିଅ ଜଲ୍ଦି।
କିଏ?
ମୁଇଁ ଆଗ କିନି ମୋ
ଯେ ତମେ ତ ହିଆଡ଼େ ଖାଇବ କିରା?
ମୁଇଁ ଖାଇବି ଛତୁ ସେ ମୁଇଁ ଖାଇବି।
ମଲାଟା ଖାଇବ କିରା?
ମୁଇଁ ଦେଖା ରାତିରେ 4ଟାରୁ 5ଟାରୁ 3ଟାରୁ ଉଠିବିନି ମୁଁ।
ଖାଇଦିଅ।
କେଜାଣି କ'ଣ? ମୁଁ ତୋ ବାପାକୁ ଦେଇ ଆସେ।
ଇଏ ଆଇଲା ରେ ପଛରେ।
ସମସ୍ତେ ଖାଇବୁ।
ପଡ଼ିବୁ।
ଯାଅ ବହିନି, ଖାଇଦିଅ ଟିକେ।
ମିଠା ଏଠି, ମିଠା ଚକୋଲେଟ, ଚକୋଲେଟ, ଚକୋଲେଟ।
ନା।
ସେ ଖାଲି ବୋବାଡ଼ି।
ବୋବା ଚକୋଲେଟ ଆଣି।
କଣ ପୁଅ କରୁଥିଲେ?
ପଇସା ମାନେ ପଇସା।
ପୁଅ।
ସମୟ ଏମିତି କରିଦେଲୁ ସମ ଦେଖେଇନି ଦେଖେ।
ଦେହ ଭଲ ହେଇଗଲା। ଆଉ ପିଠା ଖିଆ ସରିଲା ଫାଇନାଲି, ସମସ୍ତେ ତଳକୁ ଆସିଲେ ଆଉ ଗାଈ ବି ଫିଟିଲେଣି। ତ ଟିକେ ରେଷ୍ଟ କରିବା ଫାଇନାଲି। ଆଉ ପିଣ୍ଟୁ ଆସିବାର ଅଛି, ମୁଁ ଫୋନ୍ କରେ ତାକୁ, ସେ କେତେ ବାଟ ଆସିଲେଣି କି କ'ଣ କି ବାହାରୁଛନ୍ତି। ତ ଆସିଲା ପରେ ପୁଣି ମାର୍କେଟ ଯିବାର ଅଛି ଟିକେ। କିଛି କାମ ନାହିଁ ଆକ୍ଚୁଆଲି, ମୋ ଖାଲି ଗାଡ଼ିର କ୍ଲଚ୍ ତାରଟା ଆକ୍ଚୁଆଲି ଛିଡ଼ି ଯାଇଛି, ସେଇଟା ଟିକେ ଲଗେଇକି ଆସିବି। ଆଜି ଦିନ ସାରା ରେଷ୍ଟ, ଆଉ ବାହାରକୁ ବି ଯିବିନି ଆଜି, ଯେହେତୁ ମଙ୍ଗଳବାର, ବାହାରକୁ ଗଲେ ତ ମୁଁ ଖାଇବିନି କିଛି। ଆଉ ସନ୍ଧ୍ୟାରେ ତ ମେଳା ଅଛି। ତ ଭଗବାନଙ୍କ ଆଶୀର୍ବାଦ ଏମିତି ଥାଉ, ଖାଇବାରେ କ'ଣ ଅଛି, ଯେତେବେଳେ ଯାହା ମିଳିଲା ଖାଇଦେବା। ଯାହା ମିଳିଲା ମାନେ କ'ଣ କହିଲେ, ଆଜି ତ ମଙ୍ଗଳବାର ନାହିଁ ଖାଇବା, ଯାହା ସକାଳେ ଏବେ ପିଠା ଟିକେ ଖିଆ ହେଲା ସେତିକି, ତାପରେ ଯାଇକି ରାତିରେ ମାନେ ମେଳା ସରିଲା ପରେ। ତ ମୁଁ ଯାଏ ଆଗ ଶାଳକ ମହାଶୟକୁ ଟିକେ କଲ୍ କରେ, ସେ କେତେ ବାଟ ଆସିଲେଣି ଦେଖିବା। ଆଉ ସମସ୍ତେ ଆଜି ପ୍ରାୟତଃ ଆଉ ଥରେ ବି କହୁଛି, ଆଜି ଯେହେତୁ ପ୍ରଥମାଷ୍ଟମୀ, ଘରର ସବୁ ବଡ଼ ଠାରୁ ସାନ ପର୍ଯ୍ୟନ୍ତ, ମାନେ ଯେଉଁମାନେ ଅଷ୍ଟମୀ ହୁଅନ୍ତି, କିନ୍ତୁ ଆମ ଘରେ ତ ଆମେ ଛୋଟରୁ, ଆମେ ଦିଦି ବଡ଼, ମୁଁ ସେକେଣ୍ଡ, ଆଉ ତାପରେ ସାନ ଭାଇ ଆମର କାଳିଆ ସାନ। କିନ୍ତୁ ହେଲେ ବି ଆମେ ସବୁ ବର୍ଷ ଅଷ୍ଟମୀ ପାଇଁ ଡ୍ରେସ୍ ଅଣା ସମସ୍ତଙ୍କ ପାଇଁ। ଏବେ ତ ମାନେ ମୋ ସାନ ଭାଇଟା ଏବେ ବଡ଼ ଜଇଁ ହେଇଗଲା ନା, ବଡ଼ ପୁଅ ଯାହା ହେଲେ, ଆଉ ସେ ଏବେ ଟିକେ ମନ ଦେଲାଣି ସବୁ ଜିନିଷରେ, ବାହାଘର ଯେହେତୁ ହେଲା। ଆଉ ସମସ୍ତଙ୍କ ପାଇଁ ପ୍ରଥମାଷ୍ଟମୀ ଆଉ ମୋ ପାଇଁ ମୋ ଜନ୍ମଦିନ। ଆଉ ସମସ୍ତେ ତ ଏମିତି ନୂଆ ଡ୍ରେସ୍ ପିନ୍ଧିବେ, ମୋର ଦିଦିଟା ଜନ୍ମଦିନ ବି ଅଷ୍ଟମୀ ବି। ତ ସାଙ୍ଗମାନେ, ଆଜିର ଦିନ କେମିତି କଟୁଛି ଆଉ କ'ଣ କ'ଣ ସବୁ ପିଠା ହେଇଛି କହିଲେ? ଆମ ଘରେ ତ ହେଇଥିଲା ଇଟିଲି ପିଠା, ମୁଆଁ ପିଠା, ପୋଡ଼ ପିଠା ଆଉ ହଳଦୀ ପିଠା, ଚକୁଳି, କେତେ ପ୍ରକାର। ସମସ୍ତଙ୍କ ଘରେ ହେଇଥିବ ନିହାତି। ସମସ୍ତେ ପରି ଆକ୍ଚୁଆଲି କହିଲେ କି ଟିକେ ଭିଡ଼ିଓଟା କର, ଦେଖିଲା ବେଳକୁ ସେ ପଳେଇଲେ। ଆକ୍ଚୁଆଲି ପିଣ୍ଟୁ ଆସୁଛନ୍ତି ତ କ'ଣ ଗୋଟେ ଜିନିଷ ପାଇଁ ବୋଧେ ଫୋନ୍ କରିଥିବେ। ଆଜି ଦିନଟା ବାକି କାହାଳିଆ କରିକି ରଖିଛି। ଆକ୍ଚୁଆଲି ଯେଉଁ କହୁଥିଲେ ଲଘୁଚାପ, ସେଇଥିପାଇଁ ବୋଧେ କାହାଳିଆ ହେଇକି ଅଛି। ତ ପିଣ୍ଟୁକୁ ମୁଁ ବି ଅପେକ୍ଷା କରିଛି ଏପଟେ ଭିତରେ ଭିତରେ ବହୁତ ଟାଇମ୍ ହେଇଗଲାଣି। ଜଲ୍ଦି ଟିକେ ଯାଇଥିଲେ ଜଲ୍ଦି ଆସିଥାନ୍ତୁ, ପୁଣି ଗାଡ଼ିଟା ଠିକ୍ କରିବାକୁ କେତେ ସମୟ ଲାଗିବ ମୋର ବି ଠିକ୍ ନାହିଁ। ହଉ।
ଯେ ଚାଲିକିରା ଖାଇବୁ।
ଆସିକି ପହଞ୍ଚିଲେ ଆମର ଶାଳକ ମହାଶୟ, ଏବେ ଯିବା।
ପିଠା କରିଛି, ଖାଇବୁନି?
ନା, ମୁଁ ଆଇଲେ ପିଠା ମା କରିଥିଲେ ଖାଇକି ଭୋକ ମତେ ଇଚ୍ଛା ନାହିଁ ନା ଖାଇତେ।
ମୁଁ ପତଳା ପତଳା ସରୁ ଚକୁଳି କରିଦେବି।
ମୁଁ ଏଇନା ଖାଇବିନି କିଛି ଆଉ।
ଯାଇକି ଆସୁ ତାହେଲେ।
ଖାଇକି
ହଁ।
ହାଡ଼େ ଯିବ ନା ଯାଇକି ନା ଆଇଲେ ଖାଇବୁ।
ଫାଇନାଲି ଆସିକି ଅନୁପମା ହୋଣ୍ଡା ମୋଟର୍ସ ପାଖରେ। ଆଉ ଦେଖିବା ସେ କୁଆଡ଼େ ଯାଇଛନ୍ତି, ଆସନ୍ତୁ ଦେଖିବା। ଏଇଠି ତ ଯେଉଁ ଅଛି ହୋଣ୍ଡା ରେଡ଼୍ଟା, କିନ୍ତୁ ପିଣ୍ଟୁ ନେବେ ବ୍ଲାକ୍ ବ୍ଲୁ। ଗାଡ଼ି ଆକ୍ଚୁଆଲି ଆଣି ହେଲାନି, କ'ଣ ପାଇଁ ନା ତାଙ୍କର ସ୍ୱାଇପ୍ ମେସିନ୍ କାମ କରୁନି, ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏକାବେଳେ ଏତେ ପଇସା ହେବନି, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ବାପାଙ୍କ ଆକାଉଣ୍ଟରେ ଯେହେତୁ ପଇସା ଅଛି, ତ ଫେରିକି ଯାଉଛି କେବଳ ବୁକ୍ କରିକି, ଆଉ ପୁଣି 2 ଦିନ ପରେ ଆସିଲେ ପଇସା ସବୁ ଡିପୋଜିଟ୍ ହେବ, ତାପରେ ଯାଇକି ମାନେ ଗାଡ଼ି ସେ ଦେବେ। ରେଜିଷ୍ଟ୍ରେସନ୍ ହେବାର 4-5 ଦିନ ପରେ, ମାନେ ନମ୍ବର ପ୍ଲେଟ୍ ଆସିଲେ ଯାଇକି ଗାଡ଼ି ମିଳିବ। ତ ପିଣ୍ଟୁ ଏଠି ବସିଛନ୍ତି, ମୁଁ ଏଠି ଟିକେ ଆସିଲି, ମାନେ ଏଇପଟେ କାର୍ ସୋରୁମ୍ଟା ପଚାରିକି ଯିବି ଗୋଟେ, ଆଉ ଘରକୁ ଫାଇନାଲି ବାହାରିବୁ। ଗାଡ଼ିଟା ମୋର ଟିକେ ଠିକ୍ କରିସାରିଲା। ପିଣ୍ଟୁ ଆମର ମନ ଦୁଃଖରେ ଅଛନ୍ତି, ଆଉ ଗାଡ଼ିଟା ବୁକିଂ ଯାହା କରିଦିଆହେଲା, କିନ୍ତୁ ଆଜି ସେ ଭାବିଥିଲେ ନେଇକି ଯିବେ। ଆଗରୁ ହିଁ ସିଷ୍ଟମ୍ ଥିଲା, ଗୋଟେ ଦିନରେ ନେଇହେବ। ଏବେ ରେଜିଷ୍ଟ୍ରେସନ୍ ହେଲା ପରେ ଯାଇକି ଗାଡ଼ି ଦେଉଛି ନା, ବହୁତ ସିଷ୍ଟମ୍। ମୁଁ ଏଇ ଗାଡ଼ି ଗୋଟେ ଦିନରେ ଆଣିଥିଲି, ପଲସର ମୁଁ ଗୋଟେ ଦିନରେ।
ସିଷ୍ଟମ ଅଲଗା ରହୁଛି।
ଆଉ 2-3 ଦିନ ଲାଗିବ, ଆଉ ସଡନ୍ କହିଲେ ତ ସବୁ ଜିନିଷ ହୁଏନି। ଆଉ ମୋ ଗାଡ଼ିଟା ଟିକେ ଠିକ୍ କରିଦେବା, ବାହାରିବା କଥା।
ରହିବା ପାଇଁ ଜାଗା ଦଉଛି ନା ଆଉ। ବସରେ ଯୋଉ ଉପରେ ରଖିଦଉଛି ସାଇକେଲ ସବୁ।
ଏକ୍ସରସାଇଜ ହବ ନା।
କାଟୁଛି।
କିଛି ରଖିଲାନି।
ତାଲଚେର ରୋଡ଼ରେ କୋଉଠି ଗାଡ଼ି ରଖିବ?
ସେଆଡ଼େ ଜିରୋ ଷ୍ଟାଣ୍ଡ ଅଛି ଯେ।
ଗୀତି ପୁଅରଟେ ରଖିଦେବ ନହେଲେ।
ନା ନା, ଥାଉ ଥାଉ ଥାଉ।
ତମ ଭାଇକୁ ଛାଡ଼ିଦେବ ଏଇଖୁଣି।
ସେ ତ ରହୁନି, ସେ ମୁଁ କଣ କହୁଛି ଯା ବୋଲି, ସେ ପା ରହୁନି। ତୁ ଦେ, ତୁ ଆମେ ଆଇଲି ନା ପଛେ, ତୁ ଖୋଲି ପାରୁନି।
ଛାଡ଼େ।
ଛାଡ଼େ, ଖୋଲି ପାରୁନି ତୋ। ଦେଖିଆ।
ବାହାରିଲେ ଆମର ଶଳା ବାବୁ, ଆଉ ରହିବେନି, ଆଉ ସମ୍ବଲପୁର ଯିବେ ଇଣ୍ଟରଭ୍ୟୁ ଦେଇ। ପୁଅ କୁଆଡ଼େ ଗଲା?
ଦାଣ୍ଡରେ ଅଛି ବୋଧେ କଣ। ତାକୁ ଆଣିବ ଦାଣ୍ଡ।
ପୁଣି କେବେ ଆଇବ?
ଗାଡ଼ି ଯେବେ ଆସିବ।
ଗାଡ଼ି ଯେବେ ଆଇବ। ଆଉ ଯେତେବେଳେ ଫୋନ୍ କରିବି ସେତେବେଳେ ଆଇବ, ଆଉ କହିବନି ବାପା ନେଇଦି ଗାଡ଼ି। ଗଲେ। ପୁଅ ଆସ।
ଗୁଡାକ।
ତମେ ଡାକିଲ ପରା।
କାଇଁ ତମେ?
ତ ଶାଳକ ମହାଶୟ ଆମର ଗଲେ, ଆଉ ଟିକେ ରେଷ୍ଟ କରିବା ଏବେ, ତାପରେ ସନ୍ଧ୍ୟାରେ ପୁଣି ଅଛି ମେଳା, ମେଳା ଆଡ଼େ ଯିବା।
ମେଳାକୁ ଯିବା, ଠାକୁରଙ୍କ ନାମ କୀର୍ତ୍ତନ ଟିକେ କରିବା।
ତାପରେ ଆସିବା। ଅଛି। ମେଳା ସରିଲା ଫାଇନାଲି, ଆଉ ଜନ୍ମଦିନରେ କିଛି ସେମିତି ସେଲିବ୍ରେସନ୍ ନାହିଁ କହିବାକୁ ଗଲେ, ଯେମିତି ଖିଆପିଆ ହୁଏ ନର୍ମାଲି ଅଷ୍ଟମୀ, ଆଉ ଘର ସହିତ, ପରିବାର ସହିତ, ଆଉ ଏବେ ଠାକୁରଙ୍କ ସହିତ ତ ସାରିକି ଆସିଲି। ଆଉ ଆଜିର ଦିନ ବହୁତ ଖୁସିରେ କଟିଲା। ତ ସମସ୍ତଙ୍କର ପ୍ରଥମାଷ୍ଟମୀ କେମିତି କଟିଛି ଫାଇନାଲି ନିହାତି କମେଣ୍ଟରେ ଟିକେ ଜଣେଇଦେବେ। ଆଉ ଆଜିର ଭ୍ଲଗ୍ ଏମିତି ଥିଲା, ରଖୁଛି, ପୁଣି ଦେଖା ହେବ ଆଉ କେବେ। ଜୟ ଶ୍ରୀରାମ। ତ ସାଙ୍ଗମାନେ, କ'ଣ ଗୋଟେ ରହିଯାଇଛି ଆକ୍ଚୁଆଲି, ସେଇଥିପାଇଁ ମୁଁ ଭିଡ଼ିଓଟା ଆଉ ଥରେ ଟିକେ କଲି। ଆଉ କ'ଣ କହିଲେ, ପରି କହିଲେ ତୁମ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି। ଆଉ ସେ ଗିଫ୍ଟଟା କ'ଣ ଆକ୍ଚୁଆଲି ମୁଁ ବି ଜାଣିନି। ଆଉ ଏଇଟା ତ ଗୋଟେ ଗିଫ୍ଟ, ଚକୋଲେଟ୍ଟା। ମୁଁ ଆକ୍ଚୁଆଲି ଏଇଟା ଟିକେ ବେଶୀ ମିଠା, ମୁଁ ଖାଏନି ଏତେ, ତଥାପି ଯେହେତୁ ଗିଫ୍ଟଟା ତ ଟିକେ ନାକୁ ଖାଇଦେବି, ଆଉ ବାକିଟା ସେ ଖାଇବେ।
ଆଉ ଗୋଟେ ଏଇଟା କ'ଣ ଗୋଟେ ଆଣିଛନ୍ତି ତ, ଦେଖିବା ଏଇଟା କ'ଣ ଅଛି। ଏଇଟା ଲାଇଟ୍ ଫାଇଟ୍ ପାଇଁ। ଫାର୍ଷ୍ଟ ଟାଇମ୍ ପରି କ'ଣ ଗୋଟେ ଗିଫ୍ଟ ଦେଇଛନ୍ତି ମୋ ଜନ୍ମଦିନରେ। ମୁଁ ଭାବୁଥିଲି ଯାହାହେଲେ ଗୋଟେ ହେଇଥିବ। ଏଟା ଆନିଭର୍ସରୀ ଗିଫ୍ଟଟା ଭଳିଆ ଦିଶୁଛି।
ଖୋଲିବା।
ଏ ବାପରେ! ୱାଓ, କିଛି ସାଉଣ୍ଡ ଫାଉଣ୍ଡ ହବନି ବୋଧେ, ଖାଲି ଲାଇଟ୍ଟା ନାଇଁ? ଆଚ୍ଛା, ଭଲ ହେଇଛି, thank you. ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ବାର୍ଥଡେରେ ଯାହା ଗୋଟେ ଗିଫ୍ଟ ଦେଇଛନ୍ତି।
ଭଲ ଲାଗିଲା ତମକୁ?
ଭଲ ଅଛି, ଚଳିବ। ହଉ ଫ୍ରେଣ୍ଡସ୍, ରଖିଲି ତାହେଲେ। ଆଜିର ଜନ୍ମଦିନ ସହିତ ପ୍ରଥମାଷ୍ଟମୀ ଭ୍ଲଗ୍ ଏଇଠି ଶେଷ। ଆଜ୍ଞା, ଜୟ ଶ୍ରୀରାମ।